ଭାରତର ମ୍ୟାପ୍କୁ ଦେଖି ତାଜୁବ ହୋଇଯାଇଛି ପାକିସ୍ତାନ। ପିଓକେକୁ ଭାରତର ଦର୍ଶାଇ ମ୍ୟାପ୍ ଜାରି କରିଛି ଟ୍ରମ୍ପ ପ୍ରଶାସନ। ପିଓକେକୁ ଭାରତର ଏକ ଅଂଶ ଭାବେ ମାନ୍ୟତା ଦେଇଛି ବର୍ତ୍ତମାନ ସମୟରେ ଆମେରିକା। ଭାରତ ସହିତ ବାଣିଜ୍ୟ ଚୁକ୍ତି ପରେ ଆମେରିକା ଏପରି ଏକ ପଦକ୍ଷେପ ନେଇଥିବା କଥା କୁହାଯାଉଛି ଏବଂ ଏହା ପାକିସ୍ତାନକୁ ବଡ଼ ଝଟକା ମଧ୍ୟ ଲାଗିଛି। ଆମେରିକା ବାଣିଜ୍ୟ ପ୍ରତିନିଧିଙ୍କ କାର୍ଯ୍ୟାଳୟ ଭାରତର ଏକ ମାନଚିତ୍ର ପ୍ରକାଶ କରିଛି, ଯେଉଁଥିରେ ସମଗ୍ର ଜାମ୍ମୁ କାଶ୍ମୀରକୁ ଭାରତର ଅଂଶ ଭାବେ ଦର୍ଶାଯାଇଛି। ଏ ସମ୍ପର୍କରେ ମୋ ସହଯୋଗୀ ପ୍ରଜ୍ଞା ପରମିତା ମଧ୍ୟ ଚିତ୍ର ଦେଖାଉଛନ୍ତି।
ଆମେରିକା ଜାରି କରିଥିବା ଭାରତ ମ୍ୟାପ୍କୁ ଦେଖି ତାଜୁବ ପାକିସ୍ତାନ। କାରଣ ଯେଉଁ ପାକିସ୍ତାନ ଆମେରିକାର ନିକଟତର ହେବା ପାଇଁ ଆସିମ ମୁନିର ଆଉ ତାଙ୍କର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଆଣ୍ଠେଇ ପେଟେଇ ଗଲେ, ଆଜି ସେଇ ଆମେରିକା ପାକିସ୍ତାନ ପିଠିରେ ଛୁରୀ ଭୁସି ଦେଇଛି। ଅର୍ଥାତ୍ ଭାରତର ଏମିତିକା ସେ ମ୍ୟାପ୍ ଜାରି କରିଛି, ଯେଉଁ ମ୍ୟାପ୍ ଦେଖିକି ପାକିସ୍ତାନର ଆସିମ ମୁନିର ଆଉ ଶେହବାଜ ଶରୀଫ ଆଜି ଭାବୁଥିବେ ଯେ ଇଏ ଆମେରିକା ତାଙ୍କ ସାଙ୍ଗରେ କ'ଣ କଲା। ଜିନିଷ କ'ଣ, ମ୍ୟାପ୍ କ'ଣ, ତାକୁ ଦେଖିବା ଯେ ଇଏ ମ୍ୟାପ୍ ବର୍ତ୍ତମାନ ଜାରି କରାହେଇଛି ଆମେରିକା ପକ୍ଷରୁ। ଆଉ ଏଇ ମ୍ୟାପ୍ଟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯେତେବେଳେ ଆଜି ଭାରତ ଆଉ ଆମେରିକା ମଧ୍ୟରେ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷରିତ ହେଇଛି, ଯେଉଁ 50% ଟାରିଫ ଲାଗିଥିଲା ଭାରତ ଉପରେ ତାକୁ ହ୍ରାସ କରିକି 18%କୁ କରାହେଇଛି। ସେହି ସମୟରେ ଭାରତ ବି ଅନେକ ସର୍ତ୍ତରେ ରାଜି ହେଇଛି ଆମେରିକାର, ଆମେରିକା ବି କିଛି ସର୍ତ୍ତରେ ରାଜି ହେଇଛି ଭାରତର। ତେଣୁ ଏଥିପାଇଁ କେଉଁ ଜିନିଷ ଏବେ ଆମେରିକା ପାଇଁ ସୁହାଉଛି, କେଉଁ ଜିନିଷ ବର୍ତ୍ତମାନ ଆମେରିକାର ଜିନିଷ ଭାରତ ବଜାରକୁ ପ୍ରବେଶ କରିପାରିବ, ତାକୁ ଦର୍ଶାଇବାକୁ ଯାଇକି ଗୋଟେ ରିପ୍ରେଜେଣ୍ଟେଟିଭ ଇମେଜ ଭାବରେ ଭାରତର ମ୍ୟାପ୍କୁ ପକେଇକି ଲେଖା ମାଧ୍ୟମରେ ଇଏ ଆମେରିକାର ପ୍ରଶାସନ ପକ୍ଷରୁ ଗୋଟେ ମ୍ୟାପ୍ ଜାରି କରାଯାଇଛି। ଦେଖିପାରୁଥିବେ, ଲୋଗୋ ବି ଉପରେ ରହିଛି ୟୁଏସ୍ ଡିପାର୍ଟମେଣ୍ଟର। ତ ତା ତରଫରୁ ଏ ମ୍ୟାପ୍କୁ ଜାରି କରାଯାଇଛି, ଯେଉଁଥିରେ ମେନସନ୍ କରାଯାଇଛି ଯେ US trees, nuts and red sorghum ଏସବୁ ଜିନିଷ ବର୍ତ୍ତମାନ ଭାରତକୁ ଆସିପାରିବ। ପରବର୍ତ୍ତୀ ସମୟରେ ୟୁଏସ୍ର ଫ୍ରେଶ୍ ଆଣ୍ଡ ପ୍ରୋସେସ୍ ଫ୍ରୁଟ୍ସ ଯାହା ରହିଛି, ଅର୍ଥାତ୍ ପ୍ରକ୍ରିୟାକରଣ ଯେଉଁ ଫଳ ରହିଛି, ସିଏ ବର୍ତ୍ତମାନ ଭାରତ ବଜାରରେ ଆସିପାରିବ ଏବଂ ତାକୁ ଆକ୍ସେସ୍ ମିଳିବ ଏବଂ ଟ୍ୟାରିଫ୍ ଲାଗିବ ନାହିଁ। ତ ଏଇ ଜିନିଷକୁ ଦର୍ଶାଇବାକୁ ଯାଇକି ଇଏ ମ୍ୟାପ୍କୁ ଜାରି କରିଛି ଆମେରିକା। କିନ୍ତୁ ଏଇ ମ୍ୟାପ୍ରେ ଇଣ୍ଟରେଷ୍ଟିଂ କଥା ହେଉଛି, ଏ ମ୍ୟାପ୍ରେ ଦେଖନ୍ତୁ ଭଲ କରିକି, ଏ ମ୍ୟାପ୍ରେ ନା ପିଓକେ ଅଛି ନା ଅକ୍ସାଇ ଚୀନ ଅଛି। ଅର୍ଥାତ୍ ପିଓକେ ଆଉ ଅକ୍ସାଇ ଚୀନ ଇଏ ଭାରତର ବୋଲି ଆମେରିକା ଦର୍ଶାଇଛି। ଏ ଜିନିଷ ଭାରତର ହିଁ ଅବିଚ୍ଛେଦ୍ୟ ଅଙ୍ଗ, ଏକଥା ଭାରତ ସବୁବେଳେ ମାନି ଆସିଛି। କେଉଁ ଦେଶ ମାନୁ ନ ମାନୁ, ଆମେରିକା ମାନିଲା ନ ମାନିଲା, ଏଥିରେ ଭାରତର କୌଣସି ଫରକ ପଡ଼େନି। କିନ୍ତୁ ଆମେରିକା ଯେହେତୁ ପୂର୍ବରୁ ଯେତେ ବି ଆଗରୁ ଭାରତର ମ୍ୟାପ୍ ଗୁଡ଼ିକ ଜାରି କରେ, ସେ ମ୍ୟାପ୍ରେ ଯେହେତୁ ସେ ପିଓକେକୁ ଦର୍ଶାଇଥାଏ, କିନ୍ତୁ ଆଜି ଯେତେବେଳେ ସ୍ଥିତି ଓଲଟି ଯାଇଛି ସେଥିପାଇଁ ବିଷୟ ଆଲୋଚନା ହେଉଛି। ନହେଲେ ଆମେରିକା କ'ଣ ଭାବୁଛି, କ'ଣ କହୁଛି, ସେଥିରେ ଭାରତର କୌଣସି ଯାଏ ଆସେ ନାହିଁ। ପିଓକେ, ଜାମ୍ମୁ କାଶ୍ମୀର ଇଏ ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଏକଥା ପ୍ରତ୍ୟେକଟି ଭାରତବାସୀ ମାନନ୍ତି ଆଉ ଭାରତ ବି ମାନେ। ତ ସେଥିପାଇଁ ଇଏ ଯେଉଁ ବିବାଦୀୟ ଅକ୍ସାଇ ଚୀନ ଆଉ ଏ ଯେଉଁ ପିଓକେ, ଏ ଦୁଇଟା ଯାକ ଜିନିଷ ବର୍ତ୍ତମାନ ଭାରତର ବୋଲି ଦର୍ଶାଇକି ଏ ମ୍ୟାପ୍ ଆମେରିକା ଜାରି କରିଛି। ତେବେ ପ୍ରଶ୍ନ ଆସୁଥିବ ଯେ ବର୍ତ୍ତମାନ ଏ ଜିନିଷ କାହିଁକି ଏତେ ପିତା ଲାଗିଯାଉଛି ପାକିସ୍ତାନକୁ? କାରଣ ପାକିସ୍ତାନ ଲଗାତାର 6 ମାସ ହେଲାଣି ଆସିମ ମୁନିର ତାଙ୍କର ଯିଏ ବର୍ତ୍ତମାନ ହେଉଛି ଉଚ୍ଚ ପଦବୀରେ ବର୍ତ୍ତମାନ ପାଇଯାଇଛନ୍ତି ପଦ ପାକିସ୍ତାନର, ସିଏ ଅନେକ ଥର ହ୍ୱାଇଟ୍ ହାଉସ୍ ଦୌଡ଼ିଲେ, ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଲେ, ଶେହବାଜ ଶରୀଫ ବି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବା ପାଇଁ ଆମେରିକା ଗଲେ। ଆଉ ଆମେରିକାର ନିକଟତର ହେବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦିଆଯାଉ ସେ କଥା ବି ସେ ଘୋଷଣା କଲେ। କିନ୍ତୁ ଶେଷରେ ଆମେରିକା କିନ୍ତୁ ପଲଟିଗଲା, ଭାରତ ଆଡ଼କୁ ପଲଟିଗଲା। ଯେତେବେଳେ କି ବାଣିଜ୍ୟ ଚୁକ୍ତି ସାଇନ୍ ହେଲା, ଏକ୍ଜିକ୍ୟୁଟିଭ୍ ଅର୍ଡର ସାଇନ୍ କଲେ ଡୋନାଲ୍ଡ ଟ୍ରମ୍ପ, ତା ପରବର୍ତ୍ତୀ ସମୟରେ ଏ ମ୍ୟାପ୍ ଜାରି କରାହେଇଛି। ଏ ମ୍ୟାପ୍ ଦେଖିକି ପାକିସ୍ତାନ ଭାବୁଥିବ ଯେ ଯେଉଁ ଆମେରିକାର ନିକଟତର ହେବାକୁ ପାକିସ୍ତାନ ଚାହୁଁଥିଲା ସେ ଆଜି ଭକୁଆ ହେଇଯାଇଛି। ଆମେରିକା ତା ପିଠି ପଛରେ ଛୁରୀ ଭୁସି ପିଓକେକୁ ଯାହାକୁ ପାକିସ୍ତାନ ଦାବି କରୁଛି ତାହା ଭାରତର ବୋଲି ଆଜି ଦର୍ଶାଇଛି। ତେଣୁ ଇଏ ଥିଲା ଖବର ଯେ କେମିତି ଏ ଗୋଟିଏ ମ୍ୟାପ୍ ଯାହାକି ବର୍ତ୍ତମାନ ପାକିସ୍ତାନରେ ହଇଚଇ ସୃଷ୍ଟି କରିବା ସହିତ ଇଏ ଗୋଟେ କୂଟନୈତିକ ବଡ଼ ସଂକେତ ବି ଆମେରିକା ପାକିସ୍ତାନକୁ ପଠାଇଛି।